Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ଇୟରର ଏନଭାୟରମେଣ୍ଟାଲ ଷ୍ଟଡିଜ୍ର ୟୁନିଟ୍ ୱାନ୍ର କ୍ଲାସ୍ 2। ୟୁନିଟ୍ ୱାନ୍ର କ୍ଲାସ୍ ଅଲରେଡ଼ି ଗତ ବର୍ଷ ହେଇଥିଲା, ପାର୍ଟ ପାର୍ଟ କରିକି ଆମେ କରିଥିଲେ। ତ ଏଇ ବର୍ଷ ପୁଣି ଥରେ ଯେଉଁମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିନ, ତେଣୁ ତାଙ୍କ ପାଇଁ ଗୋଟେ ରିଭିଜନ୍ କ୍ଲାସ୍ ଗୁଡ଼ିକ କରାଯାଉଛି। ଓକେ, ୟୁନିଟ୍ ୱାନ୍ଟା ଯେପରି ସରିଯିବ, ତାପରେ ଆମେ ୟୁନିଟ୍ ଟୁରୁ ପୁଣି ଫ୍ରେଶ୍ ଷ୍ଟାର୍ଟ କରିବା। ଗତ ବର୍ଷ କେବଳ ୟୁନିଟ୍ ୱାନ୍ଟି ହେଇଥିଲା, ତ ଏ ବର୍ଷ ୟୁନିଟ୍ ଟୁରୁ ପୁରାପୁରି ଷ୍ଟାର୍ଟ କରି କରି ଯିବା। ବର୍ତ୍ତମାନ କେବଳ ୟୁନିଟ୍ ୱାନ୍ଟା ଜଷ୍ଟ ରିଭିଜନ୍ କରି ଶୀଘ୍ର ଶୀଘ୍ର ସାରିଦେବା। ଓକେ, ଷ୍ଟାର୍ଟ କରିବା। ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ଯଦି ତୁମ ସାଙ୍ଗମାନଙ୍କୁ ସେୟାର କରିପାରିବ, ତାହେଲେ ସେୟାର ମଧ୍ୟ କରିଦିଅ। ଓକେ, ତ ଗତ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ଦୁଇଟା କ୍ଲାସ୍ କରିଥିଲେ। ଓକେ, ପ୍ରଥମ ଆମର କ'ଣ କରିଥିଲେ? ଆଟମୋସ୍ଫିୟର ସରିଯାଇଥିଲା ଏବଂ ତାପରେ ଆସିଯାଇଥିଲା କ'ଣ? ଆଟମୋସ୍ଫିୟର ଆଣ୍ଡ ହାଇଡ୍ରୋସ୍ଫିୟର ସରିଯାଇଥିଲା, ଅର୍ଥାତ୍ ବାୟୁମଣ୍ଡଳ ଏବଂ ବାରିମଣ୍ଡଳ ସରିଯାଇଥିଲା। ବର୍ତ୍ତମାନ ଅଶ୍ମମଣ୍ଡଳ ଏବଂ ଜୈବମଣ୍ଡଳ ପଢ଼ିବା, କାରଣ ଆମେ ଜାଣିଛେ ଏନଭାୟରମେଣ୍ଟକୁ ଆମେ ଚାରିଟା ମଣ୍ଡଳରେ ବିଭକ୍ତ କରିଥିଲେ। କ'ଣ କ'ଣ? ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ଏବଂ ଶିଳାମଣ୍ଡଳ। ତ ବର୍ତ୍ତମାନ କ'ଣ କରିବା ନା ଆଜି ଅଶ୍ମମଣ୍ଡଳ, ଶିଳାମଣ୍ଡଳକୁ ରିଭିଜନ କରିବା। ଓକେ, ଆରମ୍ଭ କରିବା। ଚલો ଆରମ୍ଭ କରିବା। ଏହା ପୃଥିବୀପୃଷ୍ଠର କଠିନ ପଦାର୍ଥକୁ ନେଇ ଗଠିତ, ଯଥା ମୃତ୍ତିକା, ଶିଳା, ପାହାଡ଼, ପଥର, ପର୍ବତ ଆଦି। ଏହା ବିଭିନ୍ନ ସ୍ତରରେ ବିଭକ୍ତ, ଯଥା ଭୂତ। ଆଚ୍ଛା, ଆମ ଯୋଉ ପୃଥିବୀ ପୃଷ୍ଠର ଯୋଉ କଠିନ ପଦାର୍ଥ ଗୁଡ଼ିକ ରହିଛି, ଯେମିତିକି ଆମେ ଜାଣିଥିଲେ ବାୟୁମଣ୍ଡଳରେ ଯେତେବେଳେ ପଢିଥିଲେ କି ଆମେ ଦେଖିଲେ ଯେତିକି ଗ୍ୟାସ୍ ଜିନିଷ ଗୁଡ଼ିକ ଅଛି, ସେଗୁଡ଼ିକୁ ନେଇକି ବାୟୁମଣ୍ଡଳ ଗଠିତ ହେଲା। ତାପରେ ଯେତିକି ଜଳକୁ ନେଇକି କ'ଣ ହେଲା? ଜଳମଣ୍ଡଳ ବା ବାରିମଣ୍ଡଳ ଗଠନ ହେଲା। ଠିକ ସେଇପରି ଆମର ଯେତିକି ଯୋଉ କଠିନ ପଦାର୍ଥ ଗୁଡ଼ିକ ରହିଛି, ଯେମିତି ମାଟି, ପଥର, ଶିଳା, ପାହାଡ଼, ପର୍ବତ, ଏଇ ସବୁ ଗୁଡ଼ିକୁ ନେଇକି ଆମର କ'ଣ ଗଠନ ହେଇଛି? ଅଶ୍ମମଣ୍ଡଳ ଗଠନ ହେଇଛି। ଆଚ୍ଛା, ଆମେ ଜାଣିଛେ ପୃଥିବୀର ଏଇ ଯୋଉ କଠିନ ଗୁଡ଼ିକ ଅଛି, ତାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ ନା ପ୍ରଥମ ହେଲା ପୁରାପୁରି ଉପରର ଯୋଉ ଏତଟାକୁ ଭୂତ୍ୱକ କହିବା। ଓକେ, ପୃଥିବୀର ପୁରାପୁରି ଯୋଉ ଉପର ସ୍ତରଟା ପ୍ରାୟ 8ରୁ, ଓକେ, ଆମେ ପୃଥିବୀ ପୃଷ୍ଠରୁ 8ରୁ 40 କିଲୋମିଟର ପର୍ଯ୍ୟନ୍ତ, 8ରୁ 40 କିଲୋମିଟର ଦୂର ପର୍ଯ୍ୟନ୍ତ ଯଦି ଏରିଆଟାକୁ ଦେଖିବା, ସେଇଟାକୁ ଆମେ କ'ଣ କହିବା? ଭୂତ୍ୱକ ବୋଲି କହିବା। ଓକେ, ତାପର ଏରିଆଟାକୁ ଆମେ ମେଣ୍ଟାଲ ବା ବାହ୍ୟ ଆବରଣ ବୋଲି କହିବା। ଓଡ଼ିଆରେ ଯଦି ବାହ୍ୟ ଆବରଣ କୁହାଯାଉଛି, ଇଂଲିଶରେ କ'ଣ ଅଛି? ମେଣ୍ଟାଲ ବୋଲି କୁହାଯାଉଛି। ଓକେ, ତ ଦେଖ, ଚିତ୍ରରେ ମଧ୍ୟ ଦେଖିପାରୁଥିବ, ଉପରର ଯୋଉ ରହୁଛି ସେଇଟାକୁ କ'ଣ କହୁଛେ? କ୍ରଷ୍ଟ ବୋଲି କହୁଛେ ଏବଂ ତା ତଳର ଯୋଉ ରହିଛି ମେଣ୍ଟାଲ। ତାପରେ ଆସିଲା ଆମର କୋର। ଓକେ, ତାପରେ ହେଲା ତାକୁ କୋର ବୋଲି କହୁଛେ। ଆଚ୍ଛା, ତ ବାହ୍ୟ ଆବରଣ ଯୋଉ ରହୁଛି, ଭୂପୃଷ୍ଠର ଠିକ ତଳ ସ୍ତରରେ ଏହା ତରଳ ଅବସ୍ଥାରେ ଥାଏ। ତ ମେଣ୍ଟାଲରେ କ'ଣ ଥାଏ? ଉପରଟା ତ ଠିକ ଅଛି, କଠିନ ଅଛି, ତା ତଳେ ଯୋଉ ରହୁଛି ଆମର କ'ଣ ହଉଛି? ତରଳ ଅବସ୍ଥାରେ ଥାଏ। ଓକେ, ଅଧିକାଂଶ ତରଳ ଧାତୁକୁ ନେଇକି ଏହି ସ୍ତର ଗଠିତ। ଆଗ୍ନେୟଗିରିରୁ ଉଦ୍ଗୀରଣ ସମୟରେ ଏହି ତରଳ ଧାତୁ ବାହାରକୁ ନିର୍ଗତ ହେଇଥାଏ। ତ ଏଇ ଯୋଉ ତରଳ ପଦାର୍ଥ ଗୁଡ଼ିକ ଯେତେବେଳେ କିଛି କାରଣବଶତଃ ଭୂପୃଷ୍ଠରେ ଫାଟ ସୃଷ୍ଟି ହେଇକି କ'ଣ ହେଇଥାଏ, ଉପରକୁ ଯେତେବେଳେ ବାହାରକୁ ପଳେଇ ଆସେ, ସେତେବେଳେ ତାକୁ ଆମେ କ'ଣ କହୁଛେ? ଲାଭା ବୋଲି କହୁଛେ। ଆଉ ଏଇ ତରଳ ଧାତୁ ଗୁଡ଼ିକ ଯୋଉ ଆଗ୍ନେୟ, ଓକେ, ତ ତାକୁ ଆମେ ଲାଭା ବୋଲି ମଧ୍ୟ କହିଥାଉ, ଯୋଉ ତରଳ ଗୁଡ଼ା ବାହାରକୁ ଆସିଯାଏ। ଏହାର ମୋଟେଇ ହେଲା 2900ରୁ 3000 କିଲୋମିଟର। ଓକେ, ତ ଉପର ସ୍ତର ଯୋଉ ରହିଲା ଭୂତ୍ୱକ ବା କ୍ରଷ୍ଟରୁ ତା ତଳକୁ 2900ରୁ 3000 କିଲୋମିଟର ପର୍ଯ୍ୟନ୍ତ ଏଇ ମେଣ୍ଟାଲ ସ୍ତରଟି ରହିଥାଏ। ତାପରେ ଆସିଲା କୋର। ହେଲା, ଏଇଥିରେ କ'ଣ ଥାଏ? ପୁରାପୁରି ଭିତର ଅଂଶଟାକୁ, ଆମର ଯୋଉ ପୁରାପୁରି ପୃଥିବୀର ଯୋଉ ଅନ୍ତ ଭାଗଟାକୁ, ପୁରାପୁରି ଭିତର ଭାଗଟାକୁ କ'ଣ କୁହାଯାଏ ନା ସର୍ବନିମ୍ନ ସ୍ତରକୁ କୋର ବୋଲି କୁହାଯାଇଥାଏ ବା ଅନ୍ତଃସ୍ଥଳ ବୋଲି କୁହାଯାଇଥାଏ। କୋର ପୁଣି ଦି ଭାଗରେ ବିଭକ୍ତ, ଇନର କୋର ଆଉ ଆଉଟର କୋର। ତ ସେ ଯାହା ବି ହଉ, ଟୋଟାଲ କୋରରେ କ'ଣ କ'ଣ ଥାଏ ନା ଲୁହା ଆଉ ନିକେଲ ଥାଏ। କ'ଣ ଥାଏ? ଲୁହା ଆଉ ନିକେଲ ଥାଏ। ତ ଏହାର ବାହ୍ୟ ଭାଗ 2000 କିଲୋମିଟର ମୋଟେଇ ବିଶିଷ୍ଟ ଓ ଭିତର ମୋଟେଇ 2500ରୁ 2800 କିଲୋମିଟର ଅଟେ। ଯୋଉ ଆଉଟର କୋର ରହିଲା, ସେଇଟା 2000 କିଲୋମିଟର ମୋଟେଇ, ଆଉ ଯୋଉ ଭିତରର କୋର ରହିଲା, ସେଇଟା 2500ରୁ 2800 କିଲୋମିଟର ପର୍ଯ୍ୟନ୍ତ ମୋଟେଇ ହେଇଥାଏ। ବୁଝିହେଲା? ତାପରେ ଯିବା ନେକ୍ସଟ। ଆଚ୍ଛା, ଯେ ଅଶ୍ମମଣ୍ଡଳ ଆମେ ଜାଣିଲେ କ'ଣ ନା ପଥର, ଶିଳା ଏସବୁ ଦ୍ୱାରା ଗଠିତ ହେଇଥାଏ। ତେଣୁ ଯେହେତୁ ଇଏ ଶିଳା ଦ୍ୱାରା ଗଠିତ ହେଇଥାଏ, ଏହାକୁ ଶିଳାମଣ୍ଡଳ ବୋଲି ମଧ୍ୟ କୁହାଯାଏ। ଆଉ ସାଧାରଣତଃ ଶିଳାକୁ ତିନି ଭାଗରେ ବିଭକ୍ତ କରାଯାଏ। ଓକେ, ତ ଶିଳା ବିଷୟରେ ଯେତେବେଳେ ଆମେ ଜାଣିବା, ଶିଳାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ ନା ତିନି ଭାଗରେ ବିଭକ୍ତ କରାଯାଏ।
କ'ଣ କ'ଣ ନା ଆଗ୍ନେୟ ଶିଳା ବା ଯାହାକୁ କୁହାଯାଏ ଇଂଲିଶରେ ଇଗ୍ନିୟସ୍ ରକ୍, ତାପରେ ସ୍ତରୀଭୂତ ଶିଳା ବା ସେଡିମେଣ୍ଟାରୀ ରକ୍, ତାପରେ ଆସିଲା ରୂପାନ୍ତରିତ ଶିଳା ବା ମେଟାମର୍ଫିକ ରକ୍। ଏହିପରି ଭାବେ ଆମେ ଶିଳାକୁ କେତେ ଭାଗରେ ବିଭକ୍ତ କରିପାରିବା? ତିନି ଭାଗରେ ବିଭକ୍ତ କରିପାରିବା। ଓକେ, ବୁଝିହେଲା? ଓକେ, ତାପରେ ଯିବା ନେକ୍ସଟକୁ। ନେକ୍ସଟ ହେଲା ଆଗ୍ନେୟ ଶିଳା। ଓକେ, ଡିଟେଲରେ ବୁଝିବା। ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, ତାପରେ ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ତାପରେ ରୂପାନ୍ତରିତ ଶିଳା। ଓକେ, ତ ପ୍ରଥମ ହେଲା ଆଗ୍ନେୟ ଶିଳା, ଇଗ୍ନିୟସ୍ ରକ୍। ତ ଭୂଗର୍ଭସ୍ଥ ତରଳ ପଦାର୍ଥ, ଯୋଉଟାକି ଆମେ ଶୁଣିଥିଲେ ଯେ ଯେମିତିକି ମେଣ୍ଟାଲ, ଯୋଉ ଭୂତ୍ୱକ ସ୍ତରରୁ ତଳକୁ ଯୋଉ ମେଣ୍ଟାଲରେ, ସେଥିରେ କ'ଣ ଥାଏ? ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଗୁଡ଼ିକ ତରଳ ଅବସ୍ଥାରେ ଥାଏ। ତ ସେଗୁଡ଼ିକ କିଛି କାରଣବଶତଃ ଭୂପୃଷ୍ଠରେ ଫାଟ ସୃଷ୍ଟି ହେଲା, ଭୂମିକମ୍ପ ହେଲା, ଏସବୁ କାରଣବଶତଃ କ'ଣ ହୁଏ? କିଛି କିଛି ସ୍ଥାନରେ କ'ଣ ହୁଏ ନା ମାନେ ଉପରକୁ ପଳେଇ ଆସେ, ଭୂପୃଷ୍ଠକୁ ପଳେଇ ଆସେ। ତ ଏଇ ଯୋଉ ଭୂଗର୍ଭସ୍ଥ ତରଳ ପଦାର୍ଥ ବା ଲାଭା ଉପରକୁ ଆସିଲା ପରେ ଶୀତଳୀକରଣ ହେଇଯାଏ। ଶୀତଳୀକରଣ ହେଇକି ଯୋଉ ଆଗ୍ନେୟ ଶିଳାରେ ପରିଣତ ହେଇଯାଏ। ଓକେ, ତ ଯେହେତୁ ଖଣିଜ ପଦାର୍ଥ ତିଆରି, ଉପରକୁ ଆସିଲା, ଥଣ୍ଡା ହେଲା ମାନେ କ'ଣ ହେଇଯିବ? ପୁଣି ଥରେ ପଥରରେ ପରିଣତ ହେଇଯିବ। ସେଇଟାକୁ ଆମେ କହିଥାଉ ଆଗ୍ନେୟ ଶିଳା ବୋଲି। ଆଚ୍ଛା, ଏଇଟା ଯେହେତୁ ପ୍ରଥମ ସୃଷ୍ଟି ପ୍ରକ୍ରିୟା, ଏହାକୁ ପ୍ରାଥମିକ ଶିଳା ବୋଲି ମଧ୍ୟ କୁହାଯାଏ। ଓକେ, ଆଗ୍ନେୟ ଶିଳା ମଧ୍ୟ ଦି ପ୍ରକାରର। କ'ଣ କ'ଣ? ନିଃସୃତ ଶିଳା ଆଉ ପାତାଳିକ ଶିଳା। ଓକେ, ନିଃସୃତ ଶିଳା ଆଉ ପାତାଳିକ ଶିଳା। ବୁଝିହେଲା? ନିଃସୃତ ଶିଳା ମାନେ ହେଲା ଭଲକାନିକ ରକ୍, ପାତାଳିକ ଶିଳା ମାନେ ହେଲା ପ୍ଲୁଟୋନିକ ରକ୍। ଭଲକାନିକ ରକ୍ ମାନେ କ'ଣ? ସିମ୍ପଲି ଭଲକାନିକ ରକ୍ ମାନେ ହେଲା ଆମର ନା ଯୋଉଟା କି ତରଳ ପଦାର୍ଥ ଉପରକୁ ଆସିଲା, ଓକେ, ଭୂପୃଷ୍ଠରୁ ବାହାରକୁ ଆସିଲା, ଥଣ୍ଡା ହେଲା, ଘନୀଭୂତ ହେଲା, ଘନୀଭୂତ ହେଇକି ସେଥିରେ ଶିଳା ବା ପଥରରେ ପରିଣତ ହେଲା, ତାକୁ ଆମେ କହିବା ନିଃସୃତ ଶିଳା। ହେଲା, ଯେମିତି ଏକ୍ଜାମ୍ପଲ ଅଛି ବାସାଲ୍ଟ। ବୁଝିହେଲା? ଆଚ୍ଛା, ଆଉ କିଛି କିଛି ଅଛି। ବେଳେ ବେଳେ କ'ଣ ହୁଏ ନା ଭୂପୃଷ୍ଠରୁ ଆସିବା ପୂର୍ବରୁ, ଓକେ, ଭୂପୃଷ୍ଠରୁ ଆସିବା ପୂର୍ବରୁ ଭିତରେ ହିଁ କ'ଣ ହୁଏ ନା ଲାଭାଟା ଘନୀଭୂତ ହେଇଯାଏ। ନା ସେଇ ଉପରକୁ ଆସିବା ପୂର୍ବରୁ ମାଟି ଭିତରେ ହିଁ ସେ କ'ଣ ହେଇଯାଇଥାଏ? ଥଣ୍ଡା ହେଇଯାଏ କିଛି କାରଣବଶତଃ। ହେଲା, ତ ଥଣ୍ଡା ହେଇକି କ'ଣ ହେଇଯାଏ? ପଥରରେ ପରିଣତ ହେଇଗଲା। ଆଚ୍ଛା, ସେଇଟାକୁ କହିବା ଆମେ ପାତାଳିକ ଶିଳା ବା ପ୍ଲୁଟୋନିକ ଶିଳା। ଓକେ, ଏଇଟା ବହୁତ ଶକ୍ତିଶାଳୀ ହେଇଥାଏ, ଯୋଉଟା କି ନିଃସୃତ ଶିଳାଠୁ ଯଦି ଭିତରେ ଯଦି ଥଣ୍ଡା ହଉଛି ନା, ତାହେଲେ ସେ ବହୁତ କ'ଣ ହେଇଥିବ? ବହୁତ ଶକ୍ତ ହବ, ଟାଣ ହେଇଥାଏ। ଓକେ, ଯେମିତି ଏକ୍ଜାମ୍ପଲ ହେଲା ଗ୍ରାନାଇଟ୍। ଓକେ, ଗ୍ରାନାଇଟ୍ ତ ଶୁଣିଥିବ ବି ନା? ଚલો, ତାପରେ ଆସିଲା, ଇଏ ହେଲା କ'ଣ? ଇଗ୍ନିୟସ୍ ରକ୍ ବା ଆମର କ'ଣ ଆଗ୍ନେୟ ଶିଳା। ତାପରେ ସେକେଣ୍ଡ ଆସିଲା ସ୍ତରୀଭୂତ ଶିଳା ବା ସେଡିମେଣ୍ଟାରୀ ରକ୍। ତ ସେଡିମେଣ୍ଟାରୀ ରକ୍ କ'ଣ ନା ପ୍ରାଥମିକ ଶିଳା ତାପ, ବାୟୁ, ଆଲୋକ, ଜଳସ୍ରୋତ, ଆର୍ଦ୍ରତା, ତୁଷାର ପ୍ରଭାବ ଆଦି ବିଭିନ୍ନ ପ୍ରାକୃତିକ ପ୍ରକ୍ରିୟା ଦ୍ୱାରା କ୍ଷୟପ୍ରାପ୍ତ ହୋଇ ବାଲି, ଧୂଳି, ଗୋଡ଼ି, ପଙ୍କ ଆଦିରେ ପରିଣତ ହୁଏ। ଆଚ୍ଛା, ପ୍ରାଥମିକ ଶିଳା ମାତ୍ର ବୁଝିପାରୁଛ ନା? ସେ ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା କୁହାଯାଉଛି, କାରଣ ଏଇଟା ପ୍ରଥମ ସୃଷ୍ଟି ହେଲା। ଓକେ, ତ ସେଇ ଯୋଉ ଆଗ୍ନେୟ ଶିଳା ମଧ୍ୟ କ'ଣ ହବ ନା ଭାଙ୍ଗିଯିବ କାଳକ୍ରମେ। ପୃଥିବୀ ଉପରେ ସେ ଶକ୍ତ ହେଇକି ସିନା ଆଣ୍ଟ ହେଇଗଲା, ପଥର ହେଇଗଲା, କିନ୍ତୁ କାଳକ୍ରମେ ଯେତେବେଳେ ବିଭିନ୍ନ ପ୍ରକାର ତାପ, ଚାପ, ଆଲୋକ, ବାୟୁ, ତାପରେ ପାଣି ପ୍ରବାହିତ ହେଲା, ଜଳସ୍ରୋତ ଗଲା, ଆର୍ଦ୍ରତା, ତୁଷାର, ବରଫ ପ୍ରବାହ ହେଲା, ତ ଏଇସବୁରେ କ'ଣ ହେଇଯିବ? ସେ ଫାଟି ଫୁଟା କରି ଛୋଟ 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 ଛୋଟ, ବହୁତ ଲମ୍ବା ପ୍ରୋସେସ, ଏମିତି ନୁହେଁ ଯେ ସାଙ୍ଗେ ସାଙ୍ଗେ ହେଇଯିବ। ବହୁତ ଲମ୍ବା ପ୍ରୋସେସରେ ହଜାର ହଜାର ବର୍ଷ ପରେ କ'ଣ ହେଇଯିବ? ପୁଣି ଥରେ ଭାଙ୍ଗି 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 ଧୂଳି ଗୋଡ଼ିରେ ପରିଣତ ହେଇଯାଏ। ଓକେ, ଧୂଳି, ଗୋଡ଼ି, ପଙ୍କ ଆଦିରେ ପରିଣତ ହୁଏ। ତାପରେ କ'ଣ ହବ ନା ପୁଣି ଥରେ ବାୟୁ ପ୍ରବାହ ହବ, ସେଇ ଧୂଳି ଗୁଡ଼ାକ ଗୁଡ଼େଇ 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 ନେଇକି ଆଉ ଗୋଟେ ଜାଗାରେ ପହଞ୍ଚେଇ ଦେବ। ନଦୀ ତାକୁ ବହି ବହି ଅଲଗା ଜାଗାରେ ପହଞ୍ଚେଇ ଦେବ। ବରଫ ସ୍ରୋତ ମଧ୍ୟ ଠିକ ସେଇଭଳିଆ ଗୋଟେ ଗୋଟେ ଜାଗାକୁ ନେଇଯିବ। ଓକେ, ତ ସମୁଦ୍ର ଢେଉ, ଏଇଭଳିଆ ବିଭିନ୍ନ କାରଣରୁ କ'ଣ ହେଇଯିବ? ସେଇଟା ସ୍ଥାନାନ୍ତରିତ ହେଇଯିବ। ଏଇ ଯୋଉ ଧୂଳି, ଗୋଡ଼ି, ବାଲି ଗୁଡ଼ାକ ସ୍ଥାନାନ୍ତରିତ ହେଇକି ଗୋଟେ ଜାଗାରେ ସମୁଦ୍ରର ତଳେ ହଉ, ହ୍ରଦର ତଳେ ହଉ ବା ନଦୀ, ପୋଖରୀ ଏସବୁର ତଳେ ଯାଇକି ଜମିକି ରହିଯିବ। ଆଚ୍ଛା, ଯୋଉ ଜାଗାରେ ଜମିକି ରହିଗଲା, ସେଇଥିରେ ପୁଣି ଥରେ ଜମିକି ପୁଣି ଥରେ କୋଉ କ'ଣ ପରିଣତ ହେଇଯିବ? ଶିଳାର ବା ପଥରରେ ପରିଣତ ହେଇଯିବ। ଆଚ୍ଛା, ତ ଏଇଟା କ'ଣ ହବ ନା କାଳକ୍ରମେ ଆସ୍ତେ ଆସ୍ତେ ଯୋଉ ଏଇ ଯୋଉ ବାଲି ଗୁଡ଼ିକ ପ୍ରଥମ ସ୍ତରରେ କିଛି ଦିନ ପ୍ରଥମ ଧରାଯାଉ କିଛି ବସିଲା, ତାପରେ ଆଉ ଥରେ ଆସିକି କିଛି ବସିଲା, ତାପରେ ଆଉ ଥରେ କିଛି ବସିଲା, ଏମିତି ଆସ୍ତେ ଆସ୍ତେ ଜମା ହେଇଯାଏ। ତେଣୁ ଇଏ ଗୋଟେ ସ୍ତର ସ୍ତର ହେଇକି ଶିଳାଟା ଗଠନ ହେଇଥାଏ। ଯେହେତୁ ସ୍ତର ସ୍ତର ହେଇକି ଶିଳାଟା ଗଠନ ହେଇଥାଏ, ଏହାକୁ କୁହାଯାଏ ସ୍ତରୀଭୂତ ଶିଳା ବା ସେଡିମେଣ୍ଟାରୀ ରକ୍। ବୁଝିହେଲା? ଆଚ୍ଛା, ଆକୁ ମଧ୍ୟ ଆମେ ଦି ଭାଗରେ ବିଭକ୍ତ କରିପାରିବା। ଗଠନ ପ୍ରଣାଳୀ ଦୃଷ୍ଟିରୁ ଏହା ଦି ପ୍ରକାର। ଗୋଟେ ହେଲା ଜୈବିକ ସ୍ତରୀଭୂତ ଶିଳା, ଅଜୈବିକ ସ୍ତରୀଭୂତ ଶିଳା। ତ ଏଇ ଯୋଉ ବାଲି, ଗୋଡ଼ି, ଧୂଳି ଏସବୁରେ ଯେତେବେଳେ କୌଣସି ଜୈବ ଅଂଶ ମିଶି ଯାଉଛି, ସେତେବେଳେ ତାକୁ ଆମେ କହୁଛେ ଜୈବିକ ସ୍ତରୀଭୂତ ଶିଳା। ଆଉ ଜୈବ ଅଂଶ ଯଦି ମିଶୁନା, ବିନା ଜୈବ ଅଂଶ ବାଲା, ସେଇଟାକୁ କହିବା ଆମେ ଅଜୈବିକ ସ୍ତରୀଭୂତ ଶିଳା। ତ ଏଇଥିରେ ଏକ୍ଜାମ୍ପଲ କିଛି ମନେ ରଖ। ଜୈବିକ ସ୍ତରୀଭୂତ ଶିଳାର ଏକ୍ଜାମ୍ପଲ ହେଲା ଚୁନପଥର, ଲିଗ୍ନାଇଟ୍, ପ୍ରବାଳ, କୋଇଲା। ଓକେ, ଠିକ୍ ସେହିପରି ଅଜୈବିକ ସ୍ତରୀଭୂତ ଶିଳାର ଏକ୍ଜାମ୍ପଲ ହେଲା ବାଲି ପଥର, ସେଲ୍, କଂଗ୍ଲୋମେରେଟ୍। ଓକେ, ତ ଏଇସବୁ ଜିନିଷ ରହିଛି। ତାପରେ ରୂପାନ୍ତରିତ ଶିଳା। ଓକେ, ଥାର୍ଡ ହେଲା ରୂପାନ୍ତରିତ ଶିଳା। କ'ଣ କ'ଣ ଥିଲା? ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ତାପରେ ଥାର୍ଡ ହେଲା ରୂପାନ୍ତରିତ ଶିଳା। ଓକେ, ତ ଯାହାକୁ କି ଇଂଲିଶରେ କୁହାଯାଏ ମେଟାମର୍ଫିକ ରକ୍। ତ ଆଗ୍ନେୟ ଶିଳା ଓ ସ୍ତରୀଭୂତ ଶିଳା ଅତ୍ୟଧିକ ତାପଚାପ, ଯୋଉ ପ୍ରଥମ ଶିଳା ଓ ପ୍ରାଥମିକ ଶିଳା ଆଉ ଦ୍ୱିତୀୟକ ଶିଳା, ଅର୍ଥାତ୍ ଆଗ୍ନେୟ ଶିଳା ଆଉ କ'ଣ ସେଡିମେଣ୍ଟାରୀ ରକ୍, ତ ଏଇ ଦୁଇ ଜଣ ମଧ୍ୟ ପୁଣି ଥରେ କ'ଣ ହବ ନା ବାୟୁମଣ୍ଡଳର ବିଭିନ୍ନ ତାପ, ଚାପ, ବର୍ଷା, ଆର୍ଦ୍ରତା, ବିଭିନ୍ନ ରାସାୟନିକ ପ୍ରକ୍ରିୟା ଏସବୁରେ ପୁଣି ଥରେ ଏଇଗୁଡ଼ାକ ପୁଣି ଥରେ ଭାଙ୍ଗିଯିବ। ପ୍ରାଥମିକ ଶିଳା ତ ଭାଙ୍ଗିବ ଭାଙ୍ଗିବ, ପୁଣି ଆଗ୍ନେୟ ଶିଳା ମଧ୍ୟ ଆମର ଯୋଉ ଥିଲା କ'ଣ ସେଡିମେଣ୍ଟାରୀ ରକ୍, ସେକେଣ୍ଡାରୀ ଯୋଉ ରକ୍ ଗୁଡ଼ା, ସିଏ ମଧ୍ୟ ଭାଙ୍ଗିଯିବ। ଓକେ, କିଛି କାଳ କାଳ ବର୍ଷ ବର୍ଷ ପରେ ତ ସେସବୁ ଭାଙ୍ଗିକି ପୁଣି ଥରେ କ'ଣ ହବ? ସେମାନେ ମଧ୍ୟ ଚେଞ୍ଜ ହେଇଯିବ, ଅଲଗା ଗୋଟେ ଶିଳାରେ ପରିଣତ ହେଇଯିବେ। ସେଇଟାକୁ କହିବା ଆମେ ରୂପାନ୍ତରିତ ଶିଳା ବା ମେଟାମର୍ଫିକ ରକ୍। ଓକେ, ଯେମିତିକି ଆମେ ପଢିଥିଲେ ଗ୍ରାନାଇଟ୍, ଯିଏକି ଗୋଟେ କ'ଣ ଆଗ୍ନେୟ ଶିଳା। ଓକେ, ତ ଅଭ୍ର ଇଏ ମଧ୍ୟ ଗୋଟେ ଆଗ୍ନେୟ ଶିଳା। ତ ଗ୍ରାନାଇଟ୍ ଶିଳା ରୂପାନ୍ତରିତ ହେଇକି ନିସ୍ରେ ପରିଣତ ହେଇଯାଏ। ସେହିପରି ଅଭ୍ର ମଧ୍ୟ ଏଇ ତାପ ଚାପ ଏସବୁ ଫଳରେ ରୂପାନ୍ତରିତ ହେଇକି ସିଷ୍ଟରେ ପରିଣତ ହେଇଯାଏ। ସେପରି ସ୍ତରୀଭୂତ ଶିଳାରେ ଆମେ ପଢିଥିଲେ ଯୋଉ ଚୂନ ପଥର, ସେ ମାର୍ବଲରେ ପରିଣତ ହେଇଯାଏ। ତାହେଲେ ଚୂନ ପଥରରୁ କ'ଣ ହଉଛି? ରୂପାନ୍ତରିତ ହେଇକି ମାର୍ବଲରେ ପରିଣତ ହେଇଛି। ସେଲ୍ ରୂପାନ୍ତରିତ ହେଇକି କୋଉଥିରେ ପରିଣତ ହେଇଯିବ ନା ସ୍ଲେଟରେ ପରିଣତ ହେଇଯିବ। ତ ଏଇପରି ଭାବେ ବିଭିନ୍ନ ପ୍ରକାର ସବୁ ପରିବର୍ତ୍ତନ ମାନ ଦେଖିବାକୁ ମିଳେ। ଏଇଟାକୁ କହିବା ଆମେ ରୂପାନ୍ତରିତ ଶିଳା। ବାକି ଏଇଭଳି ଭାବେ ଆମେ ଅଶ୍ମମଣ୍ଡଳ ବା ଶିଳାମଣ୍ଡଳ ଡିସ୍କସନ କଲେ। ୟା ପରେ ଆମେ ମୃତ୍ତିକାର ସୃଷ୍ଟି ରହିଛି। ମୃତ୍ତିକା ସୃଷ୍ଟି ଭଲ ଭାବରେ ଆମେ ଜାଣିଛେ, ତାକୁ ବର୍ତ୍ତମାନ ଡିସ୍କସନ କରିବା। ଯଦି ମୃତ୍ତିକା ସୃଷ୍ଟି ବିଷୟରେ ଅବଶ୍ୟ ସିଲାବସରେ ଏତେ ନାହିଁ, ତଥାପି ଯଦି ଜାଣିବାକୁ ଚାହୁଁଛୁ ତାହେଲେ ଆମର ଯୋଉ ଅଶ୍ମମଣ୍ଡଳର ଭିଡ଼ିଓ ଅଛି ତାକୁ ମଧ୍ୟ ଦେଖିପାରିବ ଯାଇକି, ପ୍ଲେ ଲିଷ୍ଟରେ ଲିଙ୍କ ଅଛି। ଓକେ, ତାପରେ ପଢିବା ବାୟୋସ୍ଫିୟର। ବାୟୋସ୍ଫିୟର ବା ଜୈବମଣ୍ଡଳ କ'ଣ? ଓକେ, ଯେମିତି ନାଁରୁ ହିଁ ଧରା ପଡୁଛି ଓଡ଼ିଆରେ ଜୈବମଣ୍ଡଳ ଅର୍ଥାତ୍ ଜୀବ। ଓକେ, ଜୀବମାନଙ୍କୁ ନେଇକି ଜୈବମଣ୍ଡଳ ଗଠନ ହେଇଛି। ଜଳମଣ୍ଡଳ, ବାୟୁମଣ୍ଡଳ ଆଉ ଅଶ୍ମମଣ୍ଡଳ ସମଷ୍ଟି ସ୍ଥଳରେ ପରସ୍ପର ମଧ୍ୟରେ ସମନ୍ୱୟ ଯୋଗୁଁ ଜୀବ ସୃଷ୍ଟି ତଥା ବିକାଶ ଓ ଜୀବନ ଧାରଣ ସମ୍ଭବପର ହେଇଛି। ଆମେ ଜାଣିଛେ, ଯେମିତି ନେକ୍ସଟ ଚିତ୍ର ମଧ୍ୟ ଦେଖିପାରୁଥିବ, ଆମର ଯୋଉ ବାୟୁମଣ୍ଡଳ, ଜଳମଣ୍ଡଳ ଆଉ ଜୀବମଣ୍ଡଳ, ଏମାନଙ୍କର ସରି ବାୟୁମଣ୍ଡଳ ରହିଲା, ବାୟୁମଣ୍ଡଳ ଆମେ ଅକ୍ସିଜେନ ନେଲେ, ଜୀବ ଆଉ ଭୂମଣ୍ଡଳରୁ ଆମେ ବାସ କଲେ, ଓକେ, ଚାଷବାସ କଲେ, ଏବଂ ଜଳମଣ୍ଡଳରୁ ଆମେ କ'ଣ କଲେ? ପାନୀୟ ରୂପେ ବ୍ୟବହାର କଲେ। ତ ଏଇ ସବୁର ସମନ୍ୱୟରେ କ'ଣ ହେଇଛି ନା ଜୀବଜଗତ ସୃଷ୍ଟି ହେଇପାରିଛି। ତ ସେଇ ଯୋଉ ଅଞ୍ଚଳଟାକୁ ଯୋଉଠି ଜୀବମାନର ବାସ କରୁଛନ୍ତି ସେଇଟାକୁ କହିବା ଆମେ ଜୈବମଣ୍ଡଳ। ଓକେ, ଜୈବମଣ୍ଡଳର ଅର୍ଥ କେବଳ ଜୀବମାନଙ୍କର ସମଷ୍ଟି ନୁହେଁ, ଯେତିକି ସବୁ ପ୍ରାଣୀମାନେ ଅଛନ୍ତି ସେମାନଙ୍କୁ ମିଶେଇ ଦେଲେ କେବଳ ତାକୁ ଜୈବମଣ୍ଡଳ କହିବାନି। ତ ସମସ୍ତ ଜୀବଜଗତ ଏବଂ ତା ଯୋଉ ଇଲାକାରେ ଯୋଉ ପରିବେଶ ରହୁଛନ୍ତି ସେ ପରିବେଶଟାକୁ ମିଶେଇକି ଟୋଟାଲ ଉପରେ ତାକୁ ଆମେ କହିବା ଜୈବମଣ୍ଡଳ। ଏହା ସୌରଶକ୍ତି ଦ୍ୱାରା ପରିଚାଳିତ ଏବଂ ଆତ୍ମନିୟନ୍ତ୍ରଣକ୍ଷମ ଏକ ପ୍ରାକୃତିକ ସଂସ୍ଥା। ବୁଝିହେଲା? ଚିତ୍ରଟି ଦେଖିପାରୁଥିବ ଯେ ମଝିରେ ସମଷ୍ଟି ସ୍ଥଳରେ କ'ଣ ହେଇଛି? ଜୀବମଣ୍ଡଳ ଗଠନ ହେଇପାରିଛି। ଏହାକୁ ପୃଥିବୀର ବଡ଼ ପରିସଂସ୍ଥା ଭାବରେ ଗ୍ରହଣ କରାଯାଇପାରିବ। ଏହା ଜୈବ ସଂଗଠନର ସର୍ବୋଚ୍ଚ ସ୍ତର। ଜୈବମଣ୍ଡଳରେ ବିଭିନ୍ନ ପ୍ରକାର ଜୀବ ବାସ କରନ୍ତି, ଯଥା ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଏବଂ ମନୁଷ୍ୟ। ବାୟୁମଣ୍ଡଳ ପ୍ରାୟ 15 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଜୀବମଣ୍ଡଳ ବ୍ୟାପିଥାଏ। ଓକେ, ବାୟୁମଣ୍ଡଳର 15 କିଲୋମିଟର ପର୍ଯ୍ୟନ୍ତ ଦେଖିଥିବ ବିଭିନ୍ନ ଅଣୁଜୀବ ଗୁଡ଼ା ସବୁ ବାସ କରନ୍ତି। ଓକେ, ସେହିପରି ବାରିମଣ୍ଡଳର 12 କିଲୋମିଟର ପର୍ଯ୍ୟନ୍ତ ଏବଂ ଅଶ୍ମମଣ୍ଡଳରୁ 8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏହା ବିସ୍ତୃତ ହୋଇଥାଏ। ଜଳବାୟୁ ଅନୁସାରେ ଜୈବମଣ୍ଡଳ ବିଭିନ୍ନ ପ୍ରକାର ଦେଖିବାକୁ ମିଳେ। ଓକେ, ଯେମିତି ବିଷୁବମଣ୍ଡଳୀୟ, ଅର୍ଥାତ୍ ବିଷୁବମଣ୍ଡଳର ଯୋଉ ବିଷୁବମଣ୍ଡଳ ବେଶୀ ଗରମ ପଡେ, ତ ସେଇ ଅଞ୍ଚଳରେ ଯୋଉ ବାସ କରନ୍ତି। ତୁନ୍ଦ୍ରା, ବରଫ। ଓକେ, ବିଷୁବମଣ୍ଡଳ ବେଶୀ ଖରା ହୁଏ, ତୁନ୍ଦ୍ରାର ବରଫ ହୁଏ, ଥଣ୍ଡା ହେଇକି ବରଫ ହୁଏ, ତ ତୁନ୍ଦ୍ରା ଅଞ୍ଚଳ ରହିଲା। ତାପରେ ନାତିଶୀତୋଷ୍ଣ ଅଞ୍ଚଳ ମଝାମଝି, ସ୍ଥଳଭାଗସ୍ଥ, ଜଳଭାଗସ୍ଥ, ଏହିପରି ବିଭିନ୍ନ ଜୈବମଣ୍ଡଳ ଭାବରେ ଆମେ ଭାଗ କରୁଛେ।
ବିଭିନ୍ନ ଜୀବ ଭିନ୍ନ ଭିନ୍ନ ପରିସଂସ୍ଥାରେ ବାସ କରନ୍ତି। ବାଘ ଭାଲୁ ଜଙ୍ଗଲରେ, ଚଢ଼େଇ ଗଛ ଉପରେ, ଓଟ ମରୁଭୂମିରେ, ତିମି ଗଭୀର ସମୁଦ୍ରରେ ବାସ କରିଥାଏ। ସେହିପରି ପଦ୍ମ, କଇଁ, ଚିଙ୍ଗୁଡ଼ିଆ ଦଳ ଇତ୍ୟାଦି ଜଳରେ, ବର, ଅଶ୍ୱତ୍ଥ ପ୍ରଭୃତି ଗଛ ଅଳ୍ପ ଆର୍ଦ୍ରଭୂମିରେ ବାସ କରନ୍ତି। ଓକେ, ଖଜୁରୀ, ସିଜୁ ଆଦି ମରୁଭୂମିରେ ବାସ କରନ୍ତି। ପାଇନ୍ ଜାତୀୟ ଗଛ ବରଫ ପାତ ଅଞ୍ଚଳ, ଯୋଉଠି ବରଫ ହଉଛି ସେତେବେଳେ ପାଇନ୍ ଜାତୀୟ ଗଛ ଦେଖିବାକୁ ମିଳେ। ମନୁଷ୍ୟ କିନ୍ତୁ ସବୁ ପରିବେଶରେ ରୁହେ। ଓକେ, ସବୁ ଅଞ୍ଚଳରେ ତାର ପ୍ରସଙ୍ଗ ଅନୁଯାୟୀ ବିଭିନ୍ନ ପରିବେଶ ତାର ନିଜ ଆବଶ୍ୟକ ମୁତାବିକ କଣ ହେଇଥାଏ, ପରିବେଶ ସୃଷ୍ଟି କରିକି ବାସ କରିଥାଏ। ଆଉ ସିଏ ତାର ଯାହା ବି ଯୋଉ ପ୍ରାଣୀ ଗୁଡ଼ିକ ଆବଶ୍ୟକ, ସେ ତା ଏରିଆରେ ତାକୁ କଣ କରିଥାଏ, ରଖିଥାଏ। ଓକେ, ବିଭିନ୍ନ ପରିସଂସ୍ଥାରୁ ପ୍ରାଣୀ ଉଦ୍ଭିଦ ଆଣିକି, ସେମାନଙ୍କ ପ୍ରାକୃତିକ ପରିସଂସ୍ଥାରୁ ଆଣିକି ସେ କଣ କରିଥାଏ, ତାକୁ ପାଳନ କରିଥାଏ ବା ବଢେଇଥାଏ। ଜୈବମଣ୍ଡଳର କଣ କଣ ସବୁ ଉପାଦାନ ରହିଛି? ଯେମିତି ଆମେ ପରିବେଶ ପଢିଲା ବେଳେ ମନେ ଥିବ, ଆମେ ପଢିଥିଲେ ପରିବେଶର ଦିଟା ଉପାଦାନ ରହିଛି, ଗୋଟେ ହେଲା ବାୟୋଟିକ ଆଉ ଗୋଟେ ହେଲା ଏବାୟୋଟିକ, ଅର୍ଥାତ୍ ଜୈବିକ ଆଉ ଅଜୈବିକ ଉପାଦାନକୁ ନେଇକି ଗଠିତ। ଠିକ ସେହିପରି ଜୈବମଣ୍ଡଳ ମଧ୍ୟ ଦୁଇଟି କାରକକୁ ନେଇ ଗଠିତ, ଗୋଟେ ହେଲା ଜୈବିକ ଏବଂ ଅନ୍ୟଟି ହେଲା ଅଜୈବିକ। ତାପମାନ, ଜଳ, ଜଳୀୟ ବାଷ୍ପ, ବାୟୁ, ଜଳବାୟୁ, ଭୂମି, ଆଲୋକ ଆଦି ଅଜୈବିକ କାରକ ହୋଇଥିବା ବେଳେ ଉଦ୍ଭିଦ, ପଶୁ, ପକ୍ଷୀ, ଅଣୁଜୀବ ଏଗୁଡାକ ସବୁ କଣ ହେଇଛନ୍ତି? ଜୈବିକ କାରକ। ଜୈବମଣ୍ଡଳର ଗୁରୁତ୍ୱ, ଇମ୍ପୋର୍ଟାନ୍ସ ଅଫ ବାୟୋସ୍ଫିୟର। ଓକେ, ଜୈବମଣ୍ଡଳର କଣ ଗୁରୁତ୍ୱ ରହିଛି? ଓକେ, ମେରୁର ବରଫ ଅଞ୍ଚଳ ଠାରୁ ବିଷୁବରେଖାର ପ୍ରଚଣ୍ଡ ଗରମ ଏବଂ ଆକାଶ ଗଭୀର ସମୁଦ୍ର ମଧ୍ୟରେ ବିଭିନ୍ନ ରୂପରେ ଜୀବ ବିଦ୍ୟମାନ। ଓକେ, ତ ବିଭିନ୍ନ ଖରା ଆଇଲା ମଧ୍ୟ ସେଥିରେ ଜୀବ, କିଛି ଜୀବ ବାସ କରୁଛନ୍ତି, ଅଣୁଜୀବ ରହୁଛନ୍ତି, ଯେମିତି ମରୁଭୂମିର ଓଟ ଫଟ ମଧ୍ୟ ରହୁଛନ୍ତି, ବରଫ ଇଲାକାରେ ମଧ୍ୟ ରହୁଛନ୍ତି, ତ ପାଣିର ପୁରାପୁରି ଗଭୀର ସମୁଦ୍ର ମଧ୍ୟ ବାସ କରୁଛନ୍ତି ଜୀବମାନେ ଏବଂ ଆକାଶରେ ମଧ୍ୟ ଜୀବମାନେ ବାସ କରୁଛନ୍ତି। ଓକେ, ଛୋଟ ଛୋଟ ଜୀବାଣୁ ଠାରୁ ଆରମ୍ଭ କରି ବିଶାଳ ବିଶାଳ ବୃକ୍ଷ ଓ ପଶୁ ପର୍ଯ୍ୟନ୍ତ ଜୀବ ଆମ ଜୈବମଣ୍ଡଳରେ ଦେଖାଯାଆନ୍ତି। ଆମ ପୃଥିବୀର ବିଶାଳ ଭୂଭାଗର ଅଳ୍ପ କିଛି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅଞ୍ଚଳରେ ଜୀବଜନ୍ତୁ ଦେଖାଯାଆନ୍ତି। ପୃଥିବୀରେ ଜୈବମଣ୍ଡଳ ସୃଷ୍ଟି ମୁଖ୍ୟତଃ ତିନୋଟି କାରଣରୁ ସମ୍ଭବପର ହୋଇପାରିଛି। କଣ କଣ ନା, ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଅନବରତ ଶକ୍ତି ଆହରଣ, ସୂର୍ଯ୍ୟ କିରଣ ମିଳୁଥିବାରୁ, ପୃଥିବୀରେ ବହୁଳ ମାତ୍ରାରେ ଜଳର ଉପସ୍ଥିତି ହେତୁ, ପୃଥିବୀରେ ଉପଯୁକ୍ତ ମାତ୍ରାରେ କଠିନ, ତରଳ, ଗ୍ୟାସୀୟ, ଅଜୈବିକ ଉପାଦାନ ରହିଥିବା ହେତୁ। ତ ଏଇ ସବୁ କାରଣରୁ କଣ ହେଇପାରିଛି? ଜୀବଜଗତ ସୃଷ୍ଟି ହେଇପାରିଛି। ତ ଜୈବମଣ୍ଡଳରେ ମିଳୁଥିବା ଜୀବମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। କଣ କଣ ନା, ଉଦ୍ଭିଦ ଜଗତ ଆଉ ପ୍ରାଣୀ ଜଗତ। ଉଦ୍ଭିଦ ଜଗତ କଣ ନା, ଯୋଉ ଏଥିରେ ସବୁ ଯେତିକି ଗଛ, ଘାସ, ଲତା, ବୁଦା ଏଇ ସବୁ ଏଇ ଉଦ୍ଭିଦ ଜଗତରେ ଯିବେ। ଆଉ ପ୍ରାଣୀ ଜଗତରେ ଯେତିକି ସବୁ ରହିଛନ୍ତି ପ୍ରାଣୀମାନେ, ମନୁଷ୍ୟମାନେ, ଜଳ, ସ୍ଥଳ, ବାୟୁ ରହୁଥିବା ସମସ୍ତ ଜୀବଜନ୍ତୁ ଏଇ ସବୁ ଏଇଠି ପ୍ରାଣୀ ଜଗତରେ ଯିବେ। ଓକେ, ଜୀବମଣ୍ଡଳ ଆମେ କେତେ ଭାଗରେ ବିଭକ୍ତ କରିପାରିଲେ? ଦୁଇ ଭାଗରେ, ଉଦ୍ଭିଦ ଜଗତ ଆଉ ପ୍ରାଣୀ ଜଗତ। ବୁଝିହେଲା? ଏହିପରି ଭାବେ ଆମେ ବାୟୋସ୍ଫିୟର ମଧ୍ୟ ଆଲୋଚନା ବା ଜୈବମଣ୍ଡଳ ମଧ୍ୟ ଆଲୋଚନା କରିପାରିଲେ। ଓକେ, ତାପରେ ନେକ୍ସଟ କ୍ଲାସରେ ଆମେ ଇକୋସିଷ୍ଟମ କୁ ଡିସ୍କସନ କରିବା। ଓକେ, ବୁଝିହେଲା? ଓକେ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ ମଧ୍ୟ କରିଦେବ। ଓକେ, ଆଉ ପ୍ଲେ ଲିଷ୍ଟରେ ପୂର୍ବ ଭିଡ଼ିଓ ଗୁଡ଼ିକ ପୁରାପୁରି ସବୁ ରହିଛି। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନ, ତ ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଯାଇକି ଦେଖିପାରିବ। Thank you. ସମସ୍ତ ଭିଡ଼ିଓ ଲାଇକ୍ କରିଦିଅ। ଓକେ, ଶିର ଶିର।